ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପ୍ରଥମ ରଜ, ରଜ ସଂକ୍ରାନ୍ତି। କାଲି ଆମର ପ୍ରଥମ ରଜରେ ଆମ ଘରେ ଆରାଧ୍ୟ ଦେବତା ମା ଗାୟତ୍ରୀ ବସିଛନ୍ତି। ମା ଗାୟତ୍ରୀ, ଆରାଧ୍ୟ ଦେବତା ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ ଆମ ଘର ଭିତରେ ସ୍ଥାପିତ। ତାଙ୍କର ପୂଜା ଅର୍ଚ୍ଚନା, ହଁ, ଭୋଗରାଗ ସରିବା ପରେ ବର୍ତ୍ତମାନ ଆମେ ଆମ ଘର ପରିବେଶ ଭିତରକୁ ଆସୁଛନ୍ତି। ସର୍ବପ୍ରଥମେ ଆମର ଏଇ ରଜ ପାଇଁ ପ୍ରସ୍ତୁତି ଚାଲିଛି। ଆମର ଇଏ ପୁରୀ ଆଉ ତରକାରୀ, ମିଠା, ପଣା। ଆଉ ବର୍ତ୍ତମାନ ଏଇଠି ଆମର ଘରର ମୁଖ୍ୟ ଲକ୍ଷ୍ମୀ ପୁରୁଧା, ଯିଏକି ମା ଲକ୍ଷ୍ମୀ, ବର୍ତ୍ତମାନ ବସିକି ବର୍ତ୍ତମାନ ମିଠା ସଜାଡ଼ୁଛନ୍ତି। ଇଏ ବୋଉ ଘରୁ ଆସିଥିଲା ଆମର ମିଠା ଭାର, ସଜାଡ଼ୁଛନ୍ତି କାହାକୁ ଦେବା ନାଗି, ବୁଝିଲ। ତାପରେ ଏଠି ଆମର ମସଲା ଗ୍ୟାସ୍ ଫ୍ୟାସ୍ ରହିଛି। ଇଏ ହେଉଛି ଆମର ବଡ଼ ବୋଉ। ପୁଅ ତାର ଫୁଙ୍ଗୁଳା ହେଇକି ସେପଟରେ ଦୁଆର ମୁହଁରେ ଛିଡ଼ା ହେଇଛି। ଆଉ ଏବେ ଆମେ ଫୁଲ ଡଲା ଧରି ମନ୍ଦିର ପରିସରକୁ ଯିବା। ମନ୍ଦିର ପରିସରକୁ ଯିବା ନରୁନନା ପାଖକୁ, ସେଠି ପାଣି ଢଳା ହେବ। ଆଉ ଆମର ଏଠି ପାତାଳୀ ମହାଦେବ ହେଉଛନ୍ତି। ବାବା ମାର୍କଣ୍ଡେଶ୍ୱର ପାଖକୁ ମୁଁ ଯାଉଛି ବର୍ତ୍ତମାନ ଫୁଲ ଡଲା ନେଇକି।
ମୋ ଝିଅ ଭଲ ନାହିଁ, ଏଣେ 2 ଦିନ 3 ଦିନ ହେଲା ଜଗିଯିମି। ତାପରେ ତୋ ନାଗି ପଣସ ସବୁ ଝିଅ ଘରକୁ ଦେନି, ରଖିଛି ପଣସ ଓହ୍ଲେଇକି ତୋର ଗୋଟେ କମଳାର।
ବୃଷଭାୟ ନରୁନନା ବର୍ତ୍ତମାନ ଏଇ ଶିବ ମନ୍ଦିରରେ ବସିଛନ୍ତି। ଇଏ ହେଉଛି ଆମର ପାତାଳୀ ଶିବ ମନ୍ଦିର, ବାବା ମାର୍କଣ୍ଡେଶ୍ୱର ମନ୍ଦିର। ନନା ବସିଛନ୍ତି, ବେଲପତ୍ର ଅର୍ପଣ କରୁଛନ୍ତି। ବର୍ତ୍ତମାନ ପାଣି ଆଣିବା। ଦିଅ ଗୋଟେ ଲୁଟା ଦିଅ, ଗୋଟେ କଳସୀ ଦିଅ ନନା, ଗୋଟେ କଳସୀ ଦିଅ, ଗୋଟେ ଦିଅ, ଗୋଟେ ଦିଅ। ହଁ। ଶିବାୟ ଶିବାୟ। ପାଣି ବର୍ତ୍ତମାନ 5ଟା ପାଣି ଦେବା। ଗୋଟେ ପାଣିରେ ପଡ଼ିଲା, ବର୍ତ୍ତମାନ ଦ୍ୱିତୀୟ ପାଣି ଦିଆଯିବ। ଆମର ଏଇ ନାତି ଟୁକା ପାଣି ଟାଙ୍କି ପାଖରେ ଠିଆ ହେଇଛି, ବସିଛି। ରଜ ଉପଲକ୍ଷେ ଭକ୍ତଙ୍କର ଭିଡ଼ ଅଛି। ବୃଷଭନାଥ ବସିଛନ୍ତି। ବର୍ତ୍ତମାନ 2ଟା ପାଣିରେ ମୋର ପଡ଼ିଲା। ଓಂ ନମ ଶିବାୟ, ବାବା ମାର୍କଣ୍ଡେଶ୍ୱରାୟ ନମ। ଦ୍ୱିତୀୟ ପାଣି ବର୍ତ୍ତମାନ ଉଠେଇକି ନେବା। ଏଇଟା ମୋର ତୃତୀୟ ପାଣି। ଚତୁର୍ଥ ପାଣି ଆଣିତେ ଯିବା। ଏଇଟା ହେଲା ମନ୍ଦିର ପୋଖରୀ, ମନ୍ଦିର ପୋଖରୀ। ଏଇଟା ମନ୍ଦିର ଘାଟ। ଚତୁର୍ଥ ପାଣି, ଚତୁର୍ଥ ପାଣି। ଚତୁର୍ଥ ପାଣି ଏଇଟା ଲାଷ୍ଟ। ପଞ୍ଚମ ପାଣି ଯାଉଛି ବର୍ତ୍ତମାନ, ପଳେଇଥିଲା ଆଗକୁ। ପ୍ରଥମ ରଜରେ ଶିବ ମନ୍ଦିରରେ ଟିକେ ଶିବକୁ ଟିକେ ସନ୍ତୁଷ୍ଟ କରିଦେଲେ ନରନାନା ସନ୍ତୁଷ୍ଟ ହେଇଯିବ, ନରନାରାୟଣ ପ୍ରାପ୍ୟଟା ଫୁଲ ଯିବ। ଟିକେ ନନାଙ୍କର ଟିକେ ମନ ଦୁଃଖ ଅଛି।
ଓମ୍ ଟିକେ ପୁଷ୍ପାଞ୍ଜଳି ଦେଇଦେବା।
ଓಂ ବିଶ୍ୱେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁଣ୍ଡ ଧବେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ମାର୍କଣ୍ଡେୟ ନମଃ। ଭକ୍ତିରୂପେ ସହଚନ୍ଦନ।
ଏଇଟା ଆମ ନରୁ ନନା, ନରୁ ନନା ଟିକେ ଉଠେଇ। ପ୍ରଭୁ ନାରାୟଣ ଅଛନ୍ତି। ମଦନ ମୋହନ ଅଛନ୍ତି ଏଠି। ମଦନ ମୋହନ, ମଦନ ମୋହନ ନାରାୟଣ ଶାଳଗ୍ରାମ ଅଛନ୍ତି। ତାଙ୍କୁ ଟିକେ ପ୍ରଣାମ କରିଦେବା। ତୁଳସୀ ପରିବା ଅଛି, ଦେବା। ମା ଗ୍ରାମଦେବୀ ପରମେଶ୍ୱରୀ, ତାଙ୍କର ବାହନ ସିଂହ, ସିଂହ ବାହନ ଦିଟା ସିଂହ, ସିଂହ ହେଲା। ସିଂହ। ଆଉ ଏ ହେଉଛି ମା ପରମ ବୈଷ୍ଣବ, ତାଙ୍କ ପାଦ ତଳେ ଟିକେ ନେଇଯିବା। ଇଏ ହେଉଛି ଆମ ଗାଁର ମୁଖିଆ। ନବଗ୍ରହ ଟିକେ ଖୋଲିବେ। ଇଏ ହେଲେ ନବଗ୍ରହ: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ତାପରେ ଆସିବେ ବାବା ଶନି, ଶନି ଗ୍ରହ, ତାପରେ ଆସିବେ ରାହୁ, ତାପରେ କେତୁ। ଏତିକିରେ ଆମ ମନ୍ଦିର ପରିସର ଶେଷ। ମନ୍ଦିର ବାବା ଲୋକନାଥ ବସିଛନ୍ତି, ବାବା ଲୋକନାଥ ବାବା ବସିଛନ୍ତି।
ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ।
Like, comment, share.
Like, comment, share କରିବେ, ହେଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଥମ ରଜରେ ସମସ୍ତେ ଖୁସି ମନାନ୍ତୁ।
ମାନେ ବୋଉ କହୁଛନ୍ତି ମୋ ଫୋନକୁ କଚାଡ଼ିକି ଭାଙ୍ଗିବେ।
ପୁଅ ଆଇଲା ନା ବୋଉ ଆଇଲେ? ବୋଉ ଗାଡ଼ି ସବୁ, ବୋଉଟା ଗାଡ଼ି ନେଇଯାଇଛି। ଗାଡ଼ି ସବୁ।
ଆଇଲେଣି ଏବେ।
ତମ ପୁଅ ଭଳିଆ କଣ ଆଜି କହିଲଣି? ତମ ପୁଅ କହିଲେ।
ସେଦିନ ବୋଧେ ମାଉଣ୍ଟ ଆଉ ସାଇକେଲ କାଢୁଛି ମାନେ କିଲୋ, ଆଉ ଗାଡ଼ି ଚଲେଇ ପାରୁନି, ସାଇକେଲ ନେଇକି ନା ଯଦି ଛୁଆ
ଗପ ସବୁ ଚାଲିଛି। ଦିଅ ମତେ ସେଇଟା।
ଆଉ ଇଏ ଗାଡ଼ି।
ବର୍ତ୍ତମାନ ରଜ ପାଇଁ ମୁଁ ଏବେ ଲଗେଇବା ନଖ ପଲିସ୍। ଏଇଟା।
ତମେ କୋଉଠି ଯିବ?
ମୁଁ ଏଇ ପାନ ଖାଏନି, ମିଠା ପାନ।
କୋଉଟା ପାନ ଖାଇବ?
ମୁଁ ଖିଲା ବାଲା।
ପାନ କାହିଁ ଦଉଛ?
ପାନ ନା, ଆଜି ଜନ୍ମଦିନ ମୋର।
ଓହୋ, happy birthday.
Thank you.
ନିଅ।
ଇଏ କଣ ସେଇଠୁ କଟାଇ କଟା ଲୁଦିଆକୁ ଦେବେ ଖଣ୍ଡେ।
ହଁ, ସେଇଠୁ ଏଠି ଟିକେ ଭାଗ କରିଦଉନ, ବସି ଭାଗ କର। ଆସିଲେ ଟିକେ ଲଗେଇଦେବି।
ହାତ ଦେଖ, ତଳେ ତଳେ ପଡ଼ିବ। ମାଉନ, ହାତ ଦେଖା, ତଳେ ହାତ ଦେଖା, ତଳେ ହାତ ଦେଖା। ଖା।
ରଜରେ ଖାଆନ୍ତି ମା?
ବସିଆ ମାଟ ଗଲା, ଖାଇମି। ତୁ ବି ଖା। ଡାଇରେକ୍ଟ ପୁରେଇ ଦିଅ ପେଟରେ।
ତମେ ବି ମୋ ଭାଗରେ ଭାଗରେ ହବ।
ମୁଁ ଖାଇବି ନା।
ରହିଥ। ବର୍ତ୍ତମାନ ମୋ ସ୍ୱାମୀ ମତେ ରଜରେ ପାନ ଖୁଆଇଲେ।
ପଡ଼ିଯିବ।
କୁଚୁ ବୋଉ ମାନେ ଆମ ବୋଉ ଆସିଲେଣି।
ମୁଁ ନାଇଁ, କୁଆଡ଼େ ଯିବ କି?
ହୁଁ।
କୋଉଠି?
ଟିକିଲି ଘରୁ।
ଏକା ଯିବ?
ହୁଁ, ଯିବ ନା?
ନା।
ଯାଉନ।
ଏଇ
ଯିବେ, ତେବେ ଆସିବେ, ଗୁପଳେଇ ନାହାନ୍ତି। ଜାଗା ସେପଟେ ଭାତ।
ମୁଁ ଗାଧେଇ।
ହୁଁ, ମୁଁ ଜନ୍ମ କତରୁ ଚାହେଁ ଟିକେ ମୋ ନେଖଡ଼ା ସାଇଟ୍ ହଉ, ସେ ନଖ ହବନି।
ତୁ ଗୁଣ କାଟେ, ଦେଖିବା ଆପେ ସାଇଜ ଆସିବ। ବଡ଼ା ବାଜିରୁ ସୁଦୁ କିଛି ନଥିଲା ନଖର।
ମୁଁ ଗୋଡ଼ ନଖ କେବେ କାଟେନି।
ସେ ଗୁଣ
ସେ ଅଟୋମେଟିକ୍ ତାର କୁଆଡ଼େ ଚାଲି ଯାଇଥିବ। ବଢ଼େନି।
କାଟେ, ଦେଖିବା ଆପେ।
ବୋଉର କୂଳ କାଟି ଦେଇକି ପୁଣି ଚାଲିଛି ଅପରେସନ ହେଇତେ।
ଆଉ ପରେ ହେଲାଣି ଯୋଉ କଷ୍ଟ ମୁଁ ପାଉଛି। ମୁଁ ଖାଇବି ନା କାଟିକିନି।
ତମେ ଖାଉନ?
ମୁଁ ଖାଲି ମୁଁ ଏ ପାନ ଭଲ ପାଏନି।
ସେଟା ଭଲ ଲାଗେ ଆର ପାନ ଏଇଟା ଅତି ଏକ୍ସେସ୍ ମିଠା।
ଭାଇ କହିଛି ଆଣିବେ କ'ଣ କେଜାଣି, ତାଙ୍କର ଯାଉଛନ୍ତି। ଆଉ ମୁଁ ସେ ଖାଲି ରାଗୁଛନ୍ତି ସେଟା। ମୁଁ କିଛି କହୁନି। ଚନ୍ଦନ କଲା କାଲି ସଞ୍ଜବେଳେ ଛୁଆ ଝିଅ କତିକି ମାମୁଁ କତିକି ଯାଇଥିଲେ, ସେଥିପାଇଁ ହିସାବରେ ମୁଁ
ତାଙ୍କର ରେଡ଼ି ହେଲେଣି, ଯେହେତୁ ଶ୍ୱଶୁର ଘରେ ଦେଇଥିଲେ ପ୍ୟାଣ୍ଟ ଆଉ ବେନିୟନ ପିନ୍ଧିକି ପୁରା। ଏଟା ସତ କୁହ, କେତେ ଦୂର ଯିବ? ରେଡ଼ି ହେଇକି ବର୍ତ୍ତମାନ ବସିଲେ, ମେକଅପ୍ ନେବେ। ଦେଖିପାରୁଥିବେ ଆପଣ, ଦେଖନ୍ତୁ। କପ୍ ନାହିଁ।
ତା ସହିତ ଫ୍ରେଶ୍ ହେଇକି ବୁଲିବି।
ସବୁବେଳେ ମୁଁ ତମର ଭଲ ଚିନ୍ତା କରୁଛି, ଏମିତିଆ ଷ୍ଟାଇଲଟା କଲେ ଭଲ ଲାଗିବ ତମକୁ। ସବୁବେଳେ ଭଲ ଚିନ୍ତା କରିକି ମୋ ସ୍ୱାମୀଙ୍କୁ ଏଟା ଦିଅ, ମୋ ସ୍ୱାମୀ ସେଟା କରିବେ, ଷ୍ଟାଇଲ୍ ମାରିବେ। ହେଲେ ସ୍ୱାମୀ ଦେଖିଲ, ମୋ ସ୍ୱାମୀ କେତେ ଭଲ, ମୋତେ କିଛି କହିଲେ। କିନ୍ତୁ ଟିକେ ମୋ ଉପରେ ଗୁରା ଦେଖିବା ପାଇଁ ପାଉଡ଼ର ପକେଇଦେଲେ। ଯେତେ ହେଲେ ମୋ ସ୍ୱାମୀ। ଆଉ ଏ ଯେଉଁ ଗ୍ଲୁ କ'ଣ ପାଇଁ ଟିକେ କହିବେ କି?
ତ ଜନ୍ମରୁ ଗ୍ଲୁ ଗଲା।
ଆସିଛି।
ବାପା, ବାପା।
ବର୍ତ୍ତମାନ ଆମର ଗୋଟେ ପାର୍ସଲ ଆସିଥିଲା, ସେଇଟାକୁ ଆଣିବା ପାଇଁ ଯାଇଛନ୍ତି। ଏଟା ହେଲା ଆମ ମନ୍ଦିର। ଦେଲ ମୋ ଜାମାଟା ପିନ୍ଧିଏ। ଦେଖିବା ବର୍ତ୍ତମାନ। ନଉନ, ଖାଇଦଉନ। ରଜ ଉପଲକ୍ଷେ, ରଜ କୁଆଡ଼େ ଗଲା? ପୁଣି ଆସିବ।
ଏମିତି ପ୍ୟାକିଂ କରିଛନ୍ତି, ମାନେ ରିଟର୍ନ ଗଲାବେଳେ ତମ ଯେମିତି ବିଲ୍ଟା ଚିରିଯିବ।
ଯେମିତି ନ ଚିରିବ। ବିଲ୍ଟା କାହିଁ ଚିରୁଛ? ରିଟର୍ନ ହବନି। ବର୍ତ୍ତମାନ ବାପା ତାଙ୍କର ରଜ ଭାର ନେଇକି ପଳେଇଲେଣି। ବାପା ବର୍ତ୍ତମାନ ରଜ ଭାର ନେଇକି ଗଲେ, ରେଡ଼ି ହେଇକି ଗଲେଣି। ଏବେ ଆମ ଏସିର ଗୋଟେ କଭର ଆସିଥିଲା, ତ ଫ୍ୟାନ୍ଟା ପାଉନି, ହାତ ଚେୟାର ଦେମି। ଏଇଟା ହେଲା ଆମ ଏସି କଭର। ଆମର ଯେଉଁ ଏସିର କଭରଟି ଆସିଥିଲା, ବର୍ତ୍ତମାନ ତାକୁ ଲଗା ଚାଲିଛି।
ପଡ଼ିଯିମି, ଧରିବା ଆସୁନା ଡିକ୍ଟର।
ଧୀରେ ଦେଖିକି ଚଢ଼ିବ ନା। ଚେୟାର ଆଣେ, ରୁହ ରୁହ ରୁହ, ଚେୟାର ଦିଏ। ଏବେ ଗୋଟେ ଚେୟାରଟା ଦିଏ, ରୁହ, ଡର ଲାଗୁଛି। ତ ଆମ ଏସିର ରଜ ଉପଲକ୍ଷେ ତାର ନୂଆ ଡ୍ରେସ୍ ଆସିଥିଲା, ସେ ଆଜି ପିନ୍ଧିଲା। ତା ଡ୍ରେସ୍ଟି କେମିତି ହେଇଛି କହିବେ। ତା ଜାଲି ନା ଯୋଉ ସେ ଫାଙ୍କର ଉପରେ କୋଉଟା ରହିବ? ପୁଚ୍ଛ ଆଗରେ ଟିକେ ହେଇନି। କ'ଣ ତାର ଖସେଇ ପକେଇଲେଣି? ତା ଜୋତା ଖସି ପକେଇଲା। ନିଅ, ତା ବୁଟ୍ ତ ଦିଅ। ସିଏ ଗୋଟେ ଗୋଡ଼ ଖାଲି, ଗୋଟେ ଗୋଡ଼ ବୁଟ୍ ନାହିଁ। ଆରେ, ଏଇଟା ଠିକରେ।
ଯାହା ବି ହଉ, ମୋ ସ୍ୱାମୀ ଆସି ମୋତେ ଟିକେ ଝୁଲେଇଲେ, ଖୁସି ଲାଗିଲା। ଆଉ ତା ସାଥିରେ ବି ଆମେ ଗୋଟେ ମିଶିକି ଗୋଟେ ଭଲ ରିଲ୍ସ ବି ବନେଇଦେଲୁ। ଆଉ ଝିଅ ଥିଲେ ବହୁତ ଆହୁରି ବହୁତ ସାରା ମଜାମସ୍ତି ହେଇଥାନ୍ତା। ସେ ଛାଡ଼, ସେ ଯାହା ବି ହଉ, ଆଉ ଆପଣମାନେ ତ ଆଜିର ମୋ ବ୍ଲଗ୍ଟି ପୁରା ଦେଖିଥିବେ, ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ ବ୍ଲଗ୍ଟି ଆମର ଯେହେତୁ ବାପା କରିଥିଲେ, ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ତ ସିଏ ଆଗକୁ ଆପଣମାନଙ୍କୁ ଏମିତି।